ମାଇଣ୍ଡରେ ଆସେ କି ରୁଟି ବିଜନେସ ଟି କଣ, ରୁଟି ବିଜନେସ ଆପଣ କେମିତି କରିବେ, ଆଉ ଯାହା ଆପଣଙ୍କର ଯୋଉ ରୁଟି ରହୁଛି ତାକୁ କେମିତି କଣ ସେଲ୍ କରିବେ। ଲୋକମାନଙ୍କ ମାଇଣ୍ଡରେ ଆସେ ତାର ପ୍ରୋସିଜିଅର କଣ, କେତେଟି ମେସିନ ରହୁଛି, ଆଉ ତାର ସବୁ ଭେରାଇଟି ଟାଇପ ର ମେସିନ୍ସ ଆମେ ଆପଣଙ୍କୁ କହିବୁ, ତାର ପ୍ରୋସିଜିଅର କହିବୁ। ଆମେ ଅଲରେଡି ଗୋଟେ କ୍ଲାଏଣ୍ଟଙ୍କ ଘରକୁ ଆସିଛୁ, ଯିଏକି ଆମ ପାଖରୁ ପରଚେସ କରିଛନ୍ତି। ତାଙ୍କର ପ୍ରୋସେସ ଆମେ ଦେଖିବା, ଯୋଉଥିରେ କି ଏଇଟା ରହୁଛି ବ୍ଲେଣ୍ଡିଂ ମେସିନ do ବନେଇବାର, ଯୋଉଟା କି ଆମର ଅଟା ଗୁଳା ବନେଇବା ପାଇଁ କି। ଧରି ନିଅନ୍ତୁ 10 କେଜି ଅଟା ଆପଣ ଦଉଛନ୍ତି, 10 କେଜି ଅଟାରେ 7 କେଜିର ପାଣି ଆପଣଙ୍କୁ ଆବଶ୍ୟକତା ରହିଛି। ଏଠି ବ୍ଲେଣ୍ଡ କରିବା ପାଇଁ 4 ମିନିଟ ଲାଗୁଛି, ମିନିମମ୍ 4 ମିନିଟ ଲାଗୁଛି। ବ୍ଲେଣ୍ଡ କରିବା ମାତ୍ରେ ଡାଇରେକ୍ଟ ଆପଣ ଏଠି ରଖିବେ ତାକୁ। ଏଇଠି ଯୋଉ ମେସିନଟି ରହିଛି, ଏଇ ମେସିନରେ ଫୁଲ ହବା ପର୍ଯ୍ୟନ୍ତ ଆପଣ ଗୁଳାକୁ ଦେବେ। ଏଠି ଦେଲା ପରେ ଏଠି ଅନ୍ ଅଫ ର ସୁଇଚ ରହୁଛି, ଏଠି ଅଫ ସେନ୍ସର, ଅନ୍ ସେନ୍ସର ରହୁଛି। ଏଠି ଆପଣ ଦେଲା ପରେ ଏଠି ଅଟୋମେଟିକଲି ଗୁଳା ବାହାରି ଯିବ। ଏମିତି ଟାଇପ ର, ଏଇ ଟାଇପ ର ରହୁଛି, ଯୋଉଟା କି 36 ରୁ 37 ଗ୍ରାମ ର ରହୁଛି। ଯଦି ଆପଣ ଚାହିଁବେ ବି 50 ଗ୍ରାମ ର କରିପାରିବେ, ସେଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ବଡ ରୁଟି ଚାହୁଁଛନ୍ତି। ଏଠୁ ହେଲା ପରେ ଆମେ ଡାଇରେକ୍ଟ ପ୍ରୋସେସ ରେ ପଳେଇବା ସେକିବା ପାଇଁ କି କେମିତି ରୁଟିଟା ସେକା ଯାଉଛି। ଏଠୁ ଆମେ ଡାଇରେକ୍ଟ ଆସିଲେ, ଏଠିକି ଆମର ଅଲରେଡି ଟ୍ରେ ବନା ହେଇକି ଥୁଆ ହେଇଛି, ଯୋଉଟା କି ଅଲଗା ବହୁତ ସାରା ଗୁଳା ସବୁ ଏଠି ଅଛି। ଆମେ ଗୋଟେ ଗୋଟେ କରିକି ପ୍ରୋସିଡ କରିବା। ଘରେ ଯେତେବେଳେ ବନଉଥିବେ, ଦେଖନ୍ତୁ ଆପଣ ହାତ ବେଲାରେ କେତେ ମାନେ ଏପଟ ସେପଟ ହେଇଯାଏ, କିନ୍ତୁ ଦେଖନ୍ତୁ ଗୋଲ ରୁଟି ପୁରା ଆସୁଛି। ରୁଟି ଆସିଲା ପରେ ଆପଣଙ୍କର ସେକା ପ୍ରୋସେସ ଟା ଆପଣ ତଳେ ଦେଖିପାରିଥିବେ, ବହୁତ ଭଲ ଆଉ ଭଲସେ ଫୁଲିକି ରୁଟିଟି ବାହାରୁଛି। ତ ଯୋଉମାନଙ୍କ ପାଖରେ କ୍ୟାଣ୍ଟିନ ଅଛି, ଯୋଉମାନେ ହଷ୍ଟେଲରେ ରହୁଛନ୍ତି ବା ଯୋଉମାନେ ସବୁ ହୋଟେଲ ଯାହା ମାନଙ୍କ ପାଖରେ ଅଛି, ମୁଁ ତାଙ୍କୁ ଏତିକି କହିବି କି ଯଦି ଆପଣ ହୋଟେଲ ବା କ୍ୟାଣ୍ଟିନ ବା ହଷ୍ଟେଲ ଚଲାଉଛନ୍ତି, ରୁଟି ମେସିନଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। କାରଣ ହାତରେ ଯେତେବେଳେ ଆପଣ ବେଲୁଛନ୍ତି, ଆପଣଙ୍କର ପରିଶ୍ରମ ପଡୁଛି ଆଉ ଟାଇମ ମଧ୍ୟ ୱେଷ୍ଟ ହେଇଯାଉଛି। ଯଦି ଆପଣ ମେସିନ ନେଇକି ପକଉଛନ୍ତି, ଟାଇମ ୱେଷ୍ଟ ହବନି। ଟାଇମ ର ଆପଣଙ୍କର ଯେତିକି ଆପଣ ଟାଇମ ଇନଭେଷ୍ଟ କରିଥିବେ, ତାଠୁ ଅଧିକା ଆପଣଙ୍କର ରହିବ, ପ୍ରଡକ୍ଟ ରହିବ। ଯେମିତିକି ଗୋଟେ ଘଣ୍ଟାରେ 1200 ରୁଟି ଆସିଯାଉଛି, ତ ଆପଣଙ୍କର ଟାଇମ ବି ବଞ୍ଚିଲା। ଆପଣଙ୍କର ଯୋଉ ହାତ ବେଲା ରୁଟିରେ ଆପଣ ଯେତେବେଳେ ବାହାରୁ କିଣୁଥିଲେ, 10 ଟଙ୍କା ଆପଣ ପର ପିସ୍ ରେ 10 ଟଙ୍କା ଆସୁଥିଲା, କିନ୍ତୁ ଯଦି ଆପଣ ମେସିନ ରୁଟି ନଉଛନ୍ତି, 2.5 ଟଙ୍କାରୁ 3 ଟଙ୍କା ଭିତରେ ରହୁଛି, 7 ଟଙ୍କା ଆପଣଙ୍କର ବଞ୍ଚି ଯାଉଛି। ତ ମୁଁ ଏତିକି କହିବି, ଯୋଉମାନେ ସବୁ ରୁଟି ବିଜନେସ କରିବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ସମ୍ପର୍କ କରନ୍ତୁ। ରୁଟି ବିଜନେସ ଟି ସମସ୍ତଙ୍କ ପାଇଁ ଭଲ ରହିବ। ଆଉ ଆପଣ ଯଦି ବିଜନେସ ଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଅଫିସ ଭିଜିଟ କରନ୍ତୁ, ଉତ୍କଳ industry, plot number M139, near Lenskart, Baramunda, Bhubaneswar.